ଆମେ ଦେଖିଲୁ ଆୟୁବଙ୍କର ପୁଅ ଝିଅମାନେ ଲାଇଫ ସାରା ବାପାଙ୍କର ପଇସା ଖାଲି ଜଲସାରେ ଖର୍ଚ୍ଚ କରିବାରେ ଲଗାଇ ଦେଇଛନ୍ତି। ପୁଅ ଝିଅମାନେ ଆର ଘରେ ଖାଇବା, ତାର ଘରେ ଖାଇବା, ଆର ଘରେ ଖାଇବା, ତାର ଘରେ ଖାଇବା। ସେମାନଙ୍କର ସାହସ କଣ? ମାନେ ଆମର ବାପା ପ୍ରାର୍ଥନା କରନ୍ତି ଆମର ପାଇଁ, ତ କଣ ହେଲା? ମୁଣ୍ଡରେ ଛାତ ପଡ଼ିକି ମରିଲେ ତ ଆଉ ବାପା ମାଙ୍କର ପ୍ରାର୍ଥନାରେ ବଞ୍ଚିବେ ନାହିଁ ଆଜ୍ଞା। ସବୁଦିନ ବଞ୍ଚାଇବନି ବାପା ମାଙ୍କର ପ୍ରାର୍ଥନା, ଜେଜେ ବାପାଙ୍କର ଜେଜେମାଙ୍କର ପ୍ରାର୍ଥନା। ନିଜର ବି ଗୋଟେ ଡିସିଜନ ଦରକାର ରହିଛି, ନିଜର ବି ଗୋଟେ ନିଷ୍ପତ୍ତି ରହିବା ଦରକାର କି ନାହିଁ? ଖାଲି ଭୋଜନ ପାନ କରି କରି, ଦ୍ରାକ୍ଷାରସ ପାନ କରି କରି ସେମାନେ କେତେ ଥର ପରମେଶ୍ୱରଙ୍କୁ ନିନ୍ଦା ମଧ୍ୟ କରିଦେଇଥିଲେ। ପୁଣି ଏଟା ଶୁଣିକି ଡରିକି ଆୟୁବ ସବୁଦିନ ଉଠିକି ପ୍ରାର୍ଥନା କରିବାର, ମୋର ପୁଅ ଝିଅମାନେ ଏମିତି ଗୋଟେ କରିଦେଇଥିବେ କେ ଜାଣେ। ତାର କହିବାଟା ଦେଖ, ସେମାନେ ଈଶ୍ୱରଙ୍କୁ ନିନ୍ଦା କରିଥିବେ କାଳେ ବୋଲି ପ୍ରାର୍ଥନା କଲେ। ପ୍ରାର୍ଥନା ସଫଳ ହେଲା କି? ପ୍ରାର୍ଥନା ଭଲ, it was not wrong, but it didn't work, କାମ नहीं किया। ତାପରେ ଥରକୁ ଥର ପୁଅ ଝିଅମାନଙ୍କୁ ଡାକିକି ସେମାନଙ୍କ ନାଁରେ ବଳି ଦେଇ ଉତ୍ସର୍ଗ କରିକି, ଈଶ୍ୱରଙ୍କ ନାଁ ବଳି ଉତ୍ସର୍ଗ କରିକି ସେମାନଙ୍କୁ ଶୁଚି ମଧ୍ୟ କରୁଥିଲେ। ପୁଣି ତମେ ସେମାନଙ୍କୁ ଶିକ୍ଷା ନ ଦେଇକି, ଈଶ୍ୱରଙ୍କର ଭୟ ନ ଶିଖାଇକି, ତୁମେ ଖାଲି ପ୍ରାର୍ଥନା କରେଇକି, ପ୍ରାର୍ଥନା ତେଲ ଘଷି ଦେଇକି, ପ୍ରାର୍ଥନା ତେଲର କ୍ରୁଶ ଚିହ୍ନ ଲଗାଇ ଦେଇକି, ଏ ବଡ ବକ୍ତାଙ୍କ ପ୍ରାର୍ଥନା କରାଇ ଦେଇକି, ଏ ବଡ ବକ୍ତାଙ୍କ ମୁଣ୍ଡିଆ ମରାଇ ଦେଇକି ତମେ କଣ ପିଲାମାନଙ୍କୁ ପ୍ରଭୁଙ୍କ ପାଖକୁ ନେଇପାରିବ କୁହନ୍ତୁ ତ? କିଛି ଲାଭ ଅଛି କି? ଶିଖି ପାରିଲେ ନାହିଁ ଲୋକମାନେ। ଯେ ପର୍ଯ୍ୟନ୍ତ ପୁଡ଼ିଆ ଖାଇକି, ମଦ ପିଇକି ବେକ ଉପରେ ଖଣ୍ଡା କାତି ନ ଦେବ ତ ପୁଅ ସେ ପର୍ଯ୍ୟନ୍ତ ଜାଣିପାରିବନି ଗୋଟେ ଗଲତ ରାସ୍ତାରେ ଅଛି ବୋଲି। ପାଠ ପଢୁଛି, ଭଲରେ ଯାଉଛି, କଲେଜ ଯାଉଛି, ଚାକିରି କରୁଛି, ଏଥିପାଇଁ ପୁଅ ଭଲଟା। କିନ୍ତୁ ପ୍ରଭୁଙ୍କ ଠାରେ ନଥିଲେ ବି ଭଲଟା ଏକା ପୁଅ। ଏ ଚର୍ଚ୍ଚ ପ୍ରତି ତାର ପ୍ରତି ଏତେ ଇଚ୍ଛୁକ ନଥିଲେ, ଭଲଟା ପୁଅ ଭଲଟା, କାରଣ ତମର ପାଇଁ କ୍ଷତିକାରକ ହେଇନି ଯେହେତୁ। कुछ बच्चे के लिए माँ बाप का माइंडसेट ऐसे ही है, क्योंकि वो लोग माँ बाप के लिए अच्छे हैं, इसलिए अच्छा है, बच्चा अच्छा है। ପ୍ରଭୁଙ୍କ ପାଖରେ ନଥିଲେ ମଧ୍ୟ ନାଇଁ, ସେ ପ୍ରାର୍ଥନା କରେ ନେଇ ଯେ ଭଲଟା ଟେକିକି ଧରିଥାଉ। ଏଇ ପୁସ୍ତକ 1 ଅଧ୍ୟାୟ 4ରୁ ପଢୁଛି। ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜ କଲେ। ପୁଣି ସେମାନେ ଲୋକ ପଠାଇ ଆପଣମାନଙ୍କ ସଙ୍ଗେ ଭୋଜନ ପାନ କରିବା ପାଇଁ ଆପଣମାନଙ୍କ ତିନି ଭଗ୍ନୀକୁ ନିମନ୍ତ୍ରଣ କଲେ। ପୁଣି ପାଳିକ୍ରମେ ସେମାନଙ୍କ ଭୋଜନର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା। ଆଉ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ପାଇଁ ହୋମ ବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଆଉ ମନେ ମନେ ପରମେଶ୍ୱରଙ୍କୁ ଅଭିଶାପ କରିଥିବେ। ଏ ରୂପେ ଆୟୁବ ସର୍ବଦା କରୁଥିଲା। ସେମାନେ ଖାଇବାଟା ଚାଲିଛି, ସେମାନେ ଈଶ୍ୱରଙ୍କୁ ନିନ୍ଦା କରିବାଟା ବି ଚାଲିଛି। ଆୟୁବ ଏମାନଙ୍କୁ ଡାକି ଦେଇକି ବଳି ଉତ୍ସର୍ଗ କରିବାଟା ବି ଚାଲିଛି, ପ୍ରାର୍ଥନା କରିବାଟା ବି ଚାଲିଛି, ପବିତ୍ର କରିବାଟା ବି ଚାଲିଛି। ସେମାନଙ୍କର ପାପ ବି ରୁଟିନ, ଆଙ୍କର ପ୍ରାର୍ଥନା ବି ରୁଟିନ। ରୁଟିନ ପ୍ରାର୍ଥନାରେ ଆତ୍ମିକ ହେଇ ହେବନି ଆଜ୍ଞା। ରୁଟିନ ମାନେ କଣ? ଅଭ୍ୟାସ ତ, ଫର୍ମାଲିଟି, ଟ୍ରେଡିସନ, ଗୋଟେ ରୀତିନୀତି, not seriously. ସେ ପାପ କରିଦେବାଟା, ପ୍ରଭୁ କ୍ଷମା ମାଗୁ, ପ୍ରଭୁ ନେଇଯିବାଟା ଆମର ଅଭ୍ୟାସ। ବେଳେ ବେଳେ ପାପ କରିଦେବାଟା, ପ୍ରଭୁ କ୍ଷମା କରିଦିଅ ବୋଲି ହେବାଟା, ଆଉ କ୍ଷମା କରିଦେଲେ ବୋଲି ଭାବିକି ଉଠି ପଳେଇବାଟା ନାଇଁ। ପାପ କରିଦେବାଟା, ବକ୍ତାଙ୍କ ପାଖରେ ପ୍ରାର୍ଥନା କରାଇଦେଇକି ହାତ ଛୁଇଁ ଦେଲେ ଆମେ ଫିଲ୍ ହେଇଯାଉଛୁ, ହଁ ହେଇଗଲା, ହେଇଗଲା, ଛିଣ୍ଡିଗଲା। ଏଇଟା କି ଲୋକମାନଙ୍କ ପାଇଁ ଏଇଟା ରୀତିନୀତି ହେଇଗଲା। ମୁଁ ସତରେ କହୁଛି, ଯାହା କାମ ହୁଏନି ସେଟା। ଏକ ଝଡ଼ ହେଇ ହୋଇ ଛାତ ପଡ଼ିଗଲା ସେମାନଙ୍କର ମୁଣ୍ଡରେ, ପୁଅ ଝିଅମାନଙ୍କ ଉପରେ। ଆଉ ଆପଣ ଜାଣିଛନ୍ତି କି ଆୟୁବ ସୁସ୍ଥ ହେଲା ପରେ ଅନୁଗ୍ରହ ପାଇଲା ପରେ ଫେରିକି ପୁନର୍ବାର ଲାଷ୍ଟରେ ସବୁ ଦୁଇ ଦୁଇ ଗୁଣ ପାଇଲେ। 7000 ଓଟ ଥିଲେ, 14,000 ଓଟ ମିଳିଲା। 7000 ଇଏ ଗାଈ ଗୋରୁ ସବୁ ଥିଲେ, 14,000 ମିଳିଲା। ଆଉ ପରେ ପୁଅ ଝିଅମାନେ, ସାତଟା ପୁଅ ଝିଅମାନେ ପ୍ରଭୁ ଯୋଗାଇଲେ। ଆଉ ଥରେ ପୁରୁଣାଟା ବଞ୍ଚିଲେ ନାହିଁ, ଆଉ ସେମାନଙ୍କର କାହିଁକି ବଞ୍ଚେଇବେ? ସେଇଟା ଖାଲି ଗୋଟେ ଏକା। मरने के बाद फिर नहीं लौटेंगे ब्रदर सिस्टर। ସେଥିରେ ଆଉ ଦୁଇ ଗୁଣ ଆଶୀର୍ବାଦ ମିଳିବ ନାହିଁ ଆଉ। ପ୍ରାର୍ଥନା କରି ଦେବାଟା ବଡ କଥା ନାହିଁ, ଗ୍ରହଣ ଯୋଗ୍ୟ ହେଇଛୁ କି? ପ୍ରଭୁ ଆମର ପ୍ରାର୍ଥନା ଗ୍ରହଣ କଲେ କି? ଏଇଟା ହେଲା ବଡ କଥା ନା। ଭୋଜନ ପାନ, ଭୋଜନ ପାନ, ପାଳି ଅନୁସାରେ function, dinner dinner function, birthday function, marriage day function, marriage function, birthday function. ପୁଅର ବର୍ଥଡେରେ ଗୋଟେ ଭୋଜି, ଝିଅର ବର୍ଥଡେ ଗୋଟେ ଭୋଜି, ନାତିର ବର୍ଥଡେ ଗୋଟେ ଭୋଜି, ମ୍ୟାରେଜ ଡେରେ ଗୋଟେ ଭୋଜି। ଭୋଜି କରିବାରେ ବ୍ୟସ୍ତ। ଭାବୁଥିବେ ଆମେ ଭୋଜିରେ ପ୍ରାର୍ଥନା କରୁଛୁ। ଆଜ୍ଞା, ଭୋଜି କରିବା ପାଇଁ, ଆପଣ ପ୍ରାର୍ଥନା କରିବା ପାଇଁ କିଛି ଅକେଜନ ଦରକାର ନାହିଁ ତ? ସବୁବେଳେ କୁହେ, ଏଇ ଫର୍ମାଲିଟି ସବୁ ବେକାରଟା। ଓମେନ୍ସ ଡେ କାଲି ଥିଲା। କି ପାଇଁ ଓମେନ୍ସ ଡେ? ମହିଳାମାନଙ୍କୁ, ମା ମାନଙ୍କୁ ରେସପେକ୍ଟ ଦେବା ପାଇଁ ଆମକୁ ୱିମେନ୍ସ ଡେ ଦରକାର କି? ସବୁଦିନ ଯାଇ ଜାଣିନାହାନ୍ତି, ଏଠି ଦେଶରେ ଗୋଟେ ମା ଭଉଣୀଙ୍କ ପାଇଁ ସୁରକ୍ଷା ନାହିଁ ସମାଜରେ। ପୁଅ ଝିଅମାନଙ୍କୁ ଉଠେଇକି ନେଇକି ଏପଷ୍ଟିନ୍ ଆଇଲ୍ୟାଣ୍ଡରେ ନଷ୍ଟ କରିକି ମାରି ଦଉଛନ୍ତି ସେଠି। ସେମାନେ ଆରମ୍ଭ କରୁଛନ୍ତି ୱୁମେନ୍ସ ଡେ, ଯାହା ଆମେ ପାଳୁଛୁ। ଜଗତର ଅନୁରୂପୀ ହୁଅ ନାହିଁ ବୋଲି ବାଇବଲ କହେ। ସେଠିକାର ମା ପୁଅ ଝିଅ ମାନେ ମା ବାପା ପାଖରେ ବଢନ୍ତି ନାହିଁ ବିଦେଶରେ। ତେଣୁକରି ମାଙ୍କୁ ଦେଖି ଯିବା ପାଇଁ ବର୍ଷକୁ ଥରେ ହେଲେ ଗୋଟେ ସମୟ ସୁଯୋଗ ଥାଉ ବୋଲି ମଦର ଡେ ସେମାନେ କରନ୍ତି, ଫାଦର ଡେ କରନ୍ତି, ବ୍ରଦର ଡେ କରନ୍ତି। କଣ ସବୁବେଳେ ସେମାନେ ଫ୍ୟାମିଲି ହେଇକି ମିଶନ୍ତି ନାହିଁ ଆଜ୍ଞା ବିଦେଶରେ। ଆମେ କାହିଁକି ପାଳୁଛୁ ଏଇଟା ସବୁ? ସବୁଦିନ ବାପାର ମୁହଁ ଦେଖୁନୁ କି ଆମମାନେ? ବାପାଙ୍କର ପରିଶ୍ରମ, ବାପାଙ୍କର କଷ୍ଟ ଚିହ୍ନିବା ପାଇଁ ଆମକୁ ଫାଦର୍ସ ଡେ ପର୍ଯ୍ୟନ୍ତ ଜଗିବା ଦରକାର ନାହିଁ ତ? ମାଙ୍କର କ୍ରନ୍ଦନ, ମାଙ୍କର କଷ୍ଟ ପରିଶ୍ରମ ଚିହ୍ନିକି ମାଙ୍କୁ ଆଦର କରିବା ପାଇଁ, ସମାଦର କରିବା ପାଇଁ ମଦର ଡେ ପର୍ଯ୍ୟନ୍ତ ଜଗିବା ଦରକାର ନାହିଁ ତ ଆମର? ସ୍ତ୍ରୀ ମାନଙ୍କର, ଭାର୍ଯ୍ୟାର, ୱାଇଫର ପରିଶ୍ରମ କଷ୍ଟ ବୁଝିବା ନିମନ୍ତେ ୱିମେନ୍ସ ଡେ ପର୍ଯ୍ୟନ୍ତ ଜଗିବା ଦରକାର ନାହିଁ ତ? କାରଣ ସବୁଦିନ ଆମେ ଫ୍ୟାମିଲି ଅଟୁ, କିନ୍ତୁ ଅଦର କଣ୍ଟ୍ରିଜରେ ଫ୍ୟାମିଲି ମିଶିକି ରହନ୍ତି ନାହିଁ। ସେଇ ସବୁ ଆମର ପାଷ୍ଟର କଥା ମାନିବା ପାଇଁ, ପାଷ୍ଟର ପରିଶ୍ରମ ବୁଝିବା ପାଇଁ ତୁମକୁ ପାଷ୍ଟର ଡେ ଦରକାର କି? ଆପଣ ସମାଜ ପାଇଁ, ଆପଣ ଓଡ଼ିଶା ପାଇଁ, ଆପଣ ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ଆପଣଙ୍କୁ ନ୍ୟାସନାଲ ପ୍ରେୟର ଡେ ଦରକାର କି ଆଜ୍ଞା? ଏଇ ସବୁ ଫର୍ମାଲିଟି ବାଲା ମାନଙ୍କର ମାଇଣ୍ଡ ସେଟ୍। ଏଥିଦ୍ୱାରା କିଛି କାହାର ବି କେବେ ବି ମଙ୍ଗଳ ହେଇନି। ସେ ନ୍ୟାସନାଲ ପ୍ରେୟର ଡେ ର ପ୍ରାର୍ଥନା ଦ୍ୱାରା ହଉ କି ୱାର୍ଲଡ ପ୍ରେୟର ଡେ ର ପ୍ରାର୍ଥନା ଦ୍ୱାରା ହଉ, କିଛି ହେଇନି ଦୁନିଆରେ, କିଛି ପ୍ରଭାବ ପଡିନି କେବେ ବି। ଜଗତର ଅନୁରୂପୀ ହେଇ ଜାଣିଛନ୍ତି, ଫର୍ମାଲିଟି, ଟ୍ରେଡିସନ, ରୀତିନୀତି, ପ୍ରଥା, ପରମ୍ପରା ହେଇଗଲା, ବାକ୍ୟ କୁଆଡେ ଗଲା ଜଣା ନାହିଁ। ଭୋଜି, ଫଙ୍କସନ, ଫଙ୍କସନ, ଭୋଜି, ବର୍ଥଡେ, କେକ୍, ନୂଆ ଡ୍ରେସ୍, କିଏ ଶିଖାଇଲେ? କିଏ କଣ ଏଟା ସବୁ? ପିଲାମାନଙ୍କର ମଜା ପାଇଁ, ଖୁସି ପାଇଁ ଗୋଟେ କେକ୍ କାଟିଦେବାଟା ବଡ କଥା ନୁହେଁ। ଆମେ ବଡ ଲୋକ ହେଇକି ବି କେବେ ଚିନ୍ତା କଲ ବର୍ଥଡେରେ କି ପ୍ରଭୁ, ମୁଁ କଣ ପାଇଁ ବଞ୍ଚିଛି, ଜନ୍ମ ହେଇଛି ଯେ ଆଜି ଯାଏ ବଞ୍ଚିଛି, କଣ ତୁମର ଯୋଜନା ପ୍ରଭୁ ଜଣ ଦେଖାଅ ମତେ, ତୁମର ଯୋଜନା ଅନୁସାରେ ଚାଲିଛି କି, ବଞ୍ଚୁଛି କି? ପଚାରିଲ। ଗୋଟେ ପର୍ସନାଲ, ଗୋଟେ ପ୍ରଭୁଙ୍କ ସହିତ ସମୟ କାଟିବାର ଦିନ ନୁହେଁ କି ବର୍ଥଡେ ବୋଲି କହିଲେ? ମ୍ୟାରେଜ ଡେ କଣ କରଲ? ମ୍ୟାରେଜ ଡେ, ମ୍ୟାରେଜ ଦିନରେ କଣ ତୁମେ ଶପଥ କଲ ତୁମର ସ୍ତ୍ରୀ ପ୍ରତି, ତୁମର ସ୍ୱାମୀ ପ୍ରତି? କେମିତି ଦେଖୁଛ, କେମିତି ସମ୍ଭାଳୁଛ ପରସ୍ପରକୁ? ନା ରାଗିଛ, ନା ଭୁଲ ବୁଝାମଣାରେ ହେଇଛ, ନା କଣ ରଙ୍ଗ କନେକ୍ସନ ଲଗାଇ ଦେଇଛ? କଣ ଏଟା ସବୁ?
ନିଜେ ପର୍ସନାଲି ବସିକି ଚିନ୍ତା କରିବା କଥା, ଆମର ଏତେ ବର୍ଷର ବିବାହରେ ମୁଁ କେତେ ବିଶ୍ୱସ୍ତ ଅଛି ବୋଲି। ନା ଫଙ୍କସନ କରିବେ ଆପଣ, ଫଙ୍କସନ ଦରକାର, ଭୋଜି ଦରକାର। ଖ୍ରୀଷ୍ଟିଆନ ଜୀବନ ସାଂସାରିକ ହେଇକି ଥିଲେ ଆଉ କି ପାଇଁ ଖ୍ରୀଷ୍ଟିଆନ ହେଲୁ ଆମେ? ସାଂସାରିକ ହେଇକି ଥାନ୍ତୁ ନା। ଅଲରେଡି ବହୁତ ଜଣ ଖ୍ରୀଷ୍ଟିଆନ ମାନେ ସାଂସାରିକ ହିଁ ଅଟନ୍ତି, ଆତ୍ମିକ ନୁହନ୍ତି। ମାନେ ପରିତ୍ରାଣ ପାଇନଥିବେ ଆଜ୍ଞା। ମନୁଷ୍ୟମାନଙ୍କର ରୀତିନୀତିକୁ ଏମାନେ ପୁଣି ଈଶ୍ୱରଙ୍କର ବାକ୍ୟ ବୋଲି ପ୍ରଚାର କରନ୍ତି। ପୁଣି କୁଆଡେ ଗଲା ଏଇଟା? ମାଥିଉ 15:7ରୁ ପଢୁଛି। ମାଥିଉ 15 ଅଧ୍ୟାୟ 7 ପଦରେ, ରେ କପଟି ମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଉପଯୁକ୍ତ ଭାବେ ଏହି ଭାବବାଣୀ କହିଅଛନ୍ତି, ଏହି ଜାତି ମୁଖରେ ଆମ୍ଭର ସମାଦର କରନ୍ତି, କିନ୍ତୁ ସେମାନଙ୍କର ହୃଦୟ ଆମ୍ଭ ଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କର ନିୟମ ଗୁଡ଼ିକ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। 6 ପଦ ବି ଦରକାର ଥିଲା। ସେ ଆପଣା ପିତାମାତାଙ୍କୁ ନିଶ୍ଚୟ ସମାଦର କରିବ ନାହିଁ। ଏହିଭଳି ତୁମ୍ଭେମାନେ ତୁମ୍ଭମାନଙ୍କର ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ। ଯାହା ପାଳିବା ଦରକାର ବୋଲି ବାଇବେଲ କହେ, ତାହାକୁ ଧରି ନଥାଉ ଆମମାନେ। ୱେଷ୍ଟର୍ଣ୍ଣ କଲଚରର ଏସବୁ ପାଳିଲେ ଆମେ ନିଜକୁ ୱେଷ୍ଟର୍ଣ୍ଣ ବୋଲି ଫିଲ୍ କରିଥାଉ। ଆମେ ବି ବିଦେଶୀ ବାଲା, ଆମେ ବି ଏଜୁକେଟେଡ ପର୍ସନ, ଆମେ ବି ଶିକ୍ଷିତ, ଆମେ ବି ଫରେନ୍ କଲଚର। କି କଲଚର ଆଜ୍ଞା? ଏମିତି ମିକ୍ସଡ ବ୍ରିଡ ହେବା କଥା ନୁହେଁ। ପବିତ୍ର ଜାତି ପୁଣି ଆଜ୍ଞା ଆମର ମନୋନୀତ ବଂଶ, ରାଜାମାନଙ୍କର ଦଳ, ଯାଜକମାନଙ୍କର ସମୂହ, ରାଜକୀୟ ଯାଜକ ବର୍ଗ, ମନୋନୀତ ବଂଶ, chosen generation, kings, royal king, royal priesthood, kings and priest, ରାଜାମାନଙ୍କ ବର୍ଗ, ଯାଜକମାନଙ୍କର ବର୍ଗ, ପବିତ୍ର ଜାତି और ଈଶ୍ୱରଙ୍କ ନିଜସ୍ୱ ପ୍ରଜା ପୁଣି ଆମେମାନେ। କେବେ ସେ ଆମ୍ଭମାନଙ୍କୁ ଅନ୍ଧକାର ମଧ୍ୟରୁ ତାହାଙ୍କରି ଆଶ୍ଚର୍ଯ୍ୟମୟ ଆଲୋକ ଭିତରକୁ ଆହ୍ୱାନ କରିକି ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି ଆଉ ଈଶ୍ୱରଙ୍କ ନିଜସ୍ୱ ପ୍ରଜା କରିକି ଠିଆ କଲାରୁ ଆହୁରି ଆମେ ଯାଇକି ଜଗତର ରୀତିନୀତି, ଏ ଦେଶର କଲଚର, ସେ ଦେଶର କଲଚର, ଇଣ୍ଡିଆର କଲଚର ସବୁ ମିକ୍ସିରେ ପକାଇକି ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରିକି ଲଗାଉଛୁ ଜୀବନ ସାରା। ଆମେ କି ପୃଥକ ଲୋକ କି? ଅଶୁଚି ହେବୁ ନେଇ କି ଆହୁରି? ଭୋଜନ ପାନ ପଦାର୍ଥ ଦ୍ୱାରା ଅଶୁଚି। ବାଇବେଲ କହେ ଏମିତି ଲୋକମାନଙ୍କ ଠାରୁ ଦୂରରେ ରହିବାର, ସେମାନଙ୍କ ସାଙ୍ଗରେ ଖାଇବାର ବି ନାହିଁ। ଏମିତି ଲୋକମାନେ ପ୍ରଭୁ ଭୋଜ ନେବା କଥା ନାହିଁ। ବୁଝିଲେ କି? ଏମିତି ଲୋକମାନଙ୍କର ହାତରେ ପ୍ରଭୁ ଭୋଜ ନେବା କଥା ବି ନାହିଁ, ଏମିତି ପାଷ୍ଟର ମାନଙ୍କ ପାଖ ହାତରେ। ତ ଆମେମାନେ ଏଇ ଭୋଜନ ପାନ ବିଷୟରେ ଅଧ୍ୟୟନ କରୁ କରୁ କେବଳ ଶାରୀରିକ ଖାଦ୍ୟ ବିଷୟରେ ହିଁ ନୁହେଁ, ଆତ୍ମିକ ଖାଦ୍ୟ ବିଷୟରେ ମଧ୍ୟ ଆଲୋଚନା କଲୁ। ଶରୀର ପାଇଁ ଯେମିତି କେତେକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଖାଦ୍ୟ ଅଛି, ସେମିତି ଆତ୍ମିକ ଜୀବନର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ଖାଦ୍ୟ ଅଛି। ଆତ୍ମା ପାଇଁ ଖାଦ୍ୟ କୋଉଟା? ଅବଶ୍ୟ ବାକ୍ୟ ଅଟେ। ତେଣୁକରି ଶିକ୍ଷା ବିଷୟରେ ମଧ୍ୟ ଆମେ ଶିଖିଲୁ। ଶରୀର ପାଇଁ କେତେକ ଖାଦ୍ୟ ଯେମିତି ଅଶୁଚିଦାୟକ, ସେପରି ଆତ୍ମା ପାଇଁ କେତେକ ପ୍ରଚାର ବାକ୍ୟ ଅଶୁଚିଦାୟକ ଅଟେ, ଆମମାନଙ୍କୁ ଅଶୁଚି କରିଦେ। ବାକ୍ୟ ଅଶୁଚି ନୁହେଁ, କିନ୍ତୁ ଯେ ପ୍ରଚାର କରୁଛି ସେ କୋ ଆତ୍ମାରେ ପ୍ରଚାର କରୁଛି କି? ଶୈତାନ ଆସିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ବାକ୍ୟରୁ ବୁଝାଉଥିଲା କି ନାହିଁ? ବାକ୍ୟ ହିଁ ବାକ୍ୟ ତ ବାକ୍ୟ, ଆଉ ପ୍ରଭୁଙ୍କରଟା ବୋଲେ ହେବ ନାହିଁ। ଜଣେ ଲୋକ କୋଉ ଆତ୍ମାରେ ଏଇଟା ପ୍ରଚାର କରୁଛି ଚିହ୍ନିବାର ନମ୍ବର 1। ନମ୍ବର 2, ସେ ବାକ୍ୟର ଲକ୍ଷ୍ୟ କଣ? ଈଶ୍ୱରଙ୍କ ସହିତ ସଂଯୁକ୍ତ କରିବାର ବାକ୍ୟ ନା ସଂସାର ସହିତ, ଜଗତ ସହିତ ଆମମାନଙ୍କୁ ମିଳନ କରାଇବାର ବାକ୍ୟ? ଏଇଟା ଈଶ୍ୱରଙ୍କ ଠାରୁ ଦୂର କରିକି ସଂସାର ସହିତ ରାଜିନାମା କରାଇବାର ବାକ୍ୟ ନା ସଂସାରରୁ ଜଗତରୁ ପୃଥକ କରିକି ଈଶ୍ୱରଙ୍କ ସହିତ ସଂଯୁକ୍ତ କରାଇବାର ବାକ୍ୟ? ଏଇ ବାକ୍ୟ ଆମମାନଙ୍କୁ କୋଉ ବିଷୟର ଚେତନା ଦେଉଛି ଦେଖିବାର। ଏଇଟା ପବିତ୍ର ବାକ୍ୟ ନୁହେଁ, ଆମମାନଙ୍କୁ ପବିତ୍ରତାର ଚେତନା ଦେଉଛି କି ନାହିଁ? ମନ ପରିବର୍ତ୍ତନର ଚେତନା ଦେଉଛି କି ନାହିଁ? ଈଶ୍ୱରଙ୍କ ପାଇଁ ଆହୁରି କ୍ଷୁଧିତ ତୃଷିତ ହେବା ପାଇଁ ଦେଉଛି ନା ନାହିଁ? ଅନୁତାପ କରିବାକୁ ଚେତନା ଦେଉଛି ନା ନାହିଁ? ଦେଖିବାର, ବୁଝିବାର ବାକ୍ୟକୁ, ତାପରେ ଚିହ୍ନିବାର ଏଇ ବାକ୍ୟ କୋଉଠୁ ଆସିଲା, ଏଇ ବକ୍ତା କୋଉ ଆତ୍ମାରେ ପ୍ରଚାର କରୁଛି। କାରଣ ପବିତ୍ର ଆତ୍ମା ଅଛନ୍ତି, ସଂସାରର ଆତ୍ମା ଅଛି, ଅଶୁଚି ଆତ୍ମା ଅଛି। କୋଉ ଆତ୍ମାରେ ପ୍ରଚାର? ଭ୍ରାନ୍ତିଜନକ ଆତ୍ମା ଅଛି, ପ୍ରବଞ୍ଚନାଜନକ ଆତ୍ମା ଗୁଡ଼ିକ ଅଛି। ପବିତ୍ର ଆତ୍ମା ଜଣେ, ବାକି ସବୁ ଡିମନ, ଡେଭିଲ ସ୍ପିରିଟର ଗୁଡ଼ାଏ ନାମ ଅଛି। ଲୋକ ଜଣେ କୋଉ ଆତ୍ମାରେ ପ୍ରଚାର କରୁଛି ଏଟା? ମଦ ପିଇ ହେବ, ପଡ଼ିଆ ଖାଇ ହେବ, ବ୍ୟଭିଚାର କରିହେବ, କାରଣ ଅନୁଗ୍ରହ ମିଳିଛି, ତୁମେ ବିଶ୍ୱାସ କଲେ ହେଲା। ଚିହ୍ନି ଦେବାର ଏ ଲୋକ ମଦ ପିଉଛି, ୟା ଲୋକ କାମୁକ ହେଇଛି, ଏ ଲୋକ ବ୍ୟଭିଚାର କରୁଛି, ଏ ନଥିବା ସବୁ ଅଶୁଚିତାରେ ପୂର୍ଣ୍ଣ ହେଇଛି। ତେଣୁକରି ତାହାକୁ କଭର କରିବା ପାଇଁ, ତାକୁ ଜଷ୍ଟିଫାଇ କରିବା ପାଇଁ ଏମିତି ବାକ୍ୟ ପ୍ରଚାର କରିଥାଉଛି ବୋଲି ଜଣାପଡୁଛି। ଆଉ ତାର ହାତରେ ଦିଟା ଚାରିଟା ଆଶ୍ଚର୍ଯ୍ୟକର୍ମ ହେଇଗଲେ ଲୋକମାନେ ତ ପାଗଳ ହେଇଯିବେ ତା ପଛରେ, ଆଉ ସତ ହେଇଥିବ ବୋଲି ଭାବିବେ। ଆଉ ଗୁଣିଗାରେଡ଼ି କେବେ ଦେଖିନାହାନ୍ତି ଆପଣମାନେ? ସେଟା ସବୁ ପ୍ରଭୁଙ୍କର କାର୍ଯ୍ୟ କି କାମ କି? ଆଶ୍ଚର୍ଯ୍ୟ କର୍ମ ଦେଖିକି ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତୁ ନାହିଁ। ସେଇ ଗଛର ଫଳ ଦେଖିକି ଚିହ୍ନିବାର ଏ କି ଗଛ ଏଟା ବୋଲି। ଭାବବାଦୀ ମାନଙ୍କୁ ଫଳ ଦେଇକି ଚିହ୍ନିବାର, ସେମାନଙ୍କର ସ୍ୱଭାବ ଦେଇକି ଚିହ୍ନିବାର, ଏ ଠିକ ଗଛ ନା ନାହିଁ ଏଟା ବୋଲି। ଖାଦ୍ୟ ଦ୍ୱାରା ଅଶୁଚି, ଅଶୁଚି ବାକ୍ୟ ଦ୍ୱାରା ମଧ୍ୟ ଅଶୁଚି ହେଇଥାଉ। ସେହି ବିଷୟରେ ଆମେ ଶୁଣିଲୁ ବିଲିୟମର ଶିକ୍ଷା, ଜିସବେଲ ନାମିନୀ ସ୍ତ୍ରୀର ଶିକ୍ଷା, ଯାହା ମଣ୍ଡଳୀ ମାନଙ୍କରେ ଦିଆଯାଉଛି କି ଦେବ ପ୍ରସାଦ ବି ଖାଇ ହେବ, ବ୍ୟଭିଚାର ବି କରିହେବ ବୋଲି। ଯିଏ ଯାହା ବି ଶିକ୍ଷା ଦିଅନ୍ତୁ, ଆପଣମାନେ ବାଇବଲକୁ ଧରନ୍ତୁ ଆଜ୍ଞା। ରାଜୀବ ଡାନିଏଲ ବି ଯାହା କହୁଛି ଆଖି ବନ୍ଦ କରିକି ବିଶ୍ୱାସ କରିବା ଦରକାର ନାହିଁ ଆପଣମାନଙ୍କୁ। ଆପଣମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗିକି, ଈଶ୍ୱରଙ୍କର ଗୋଡ଼ ଧରିକି ଆପଣମାନେ ବି ଟିକେ ଷ୍ଟଡି କରିକି ଦେଖନ୍ତୁ ବାଇବେଲକୁ। ଯାହା ମୁଁ ଏଇଠି କହୁଛି ଆପଣମାନେ ଶୁଣୁଛନ୍ତି, ଆପଣଙ୍କୁ ବି, ଆପଣ ବି ଷ୍ଟଡି କଲା ପରେ ଆପଣଙ୍କୁ ବି ୟେସ୍ ଏଇଟା ଠିକ ଥିଲା ପରି ଲାଗିଲେ ହିଁ ଫଲୋ କରନ୍ତୁ, ଜବରଦସ୍ତି କିଛି ନାହିଁ। ବେରେୟା ଅଞ୍ଚଳର ବିଶ୍ୱାସୀ ମାନେ ସେମିତି ହିଁ କରୁଥିଲେ। ପୁଣି ପାଉଲଙ୍କର ବାକ୍ୟ ପ୍ରଚାର ଶୁଣିକି ଘରକୁ ଫେରିକି ପାଉଲ ଦେଇଥିବା ପଦପର୍ବ ଆଉ ଥରେ ସେମାନେ ଷ୍ଟଡି କରିକି ତାପରେ ନିଜେ କନଭିନ୍ସ ହେଇକି ବୁଝୁଥିଲେ ପୁଣି ହଁ ପାଉଲ କହିବାଟା ଠିକ ବୋଲି। ଜଣେ ଆଶ୍ଚର୍ଯ୍ୟ କର୍ମ କରିଦେଲା ବୋଲି, ଜଣେ ଭାବବାଣୀ କହିଦେଲା ବୋଲି, ତମର ଜୀବନର ଗୋଟେ ସିକ୍ରେଟ ଷ୍ଟୋରି ଜଣେ କହିଦେଲା ବୋଲି ସବୁ ଈଶ୍ୱରଙ୍କର ହେଇଯିବ ବୋଲି, ହେଇଥିବ ବୋଲି ଆଖି ବନ୍ଦ କରିକି ବିଶ୍ୱାସ କରିବା କଥା ନୁହେଁ। ଅନ୍ଧ ବିଶ୍ୱାସ କାମ କରିବନି କାହାରି ପ୍ରତି। Go and study the word. ସେମିତି ଅଛି ନା ନାଇଁ ଦେଖ ଟିକେ। ନା ଏଇ ବାକ୍ୟ ମୋର ସ୍ୱାର୍ଥ ପାଇଁ କିଛି କହୁଛି ନା କଣ? ଆପଣ ଗୋଟେ କିଛି ଲାଭ ପାଇବା ପାଇଁ କିଛି କହୁଛି ନା କଣ? ନା ମୋ ନିଜର ଦୁର୍ବଳତାକୁ ଜଷ୍ଟିଫାଇ କରିଲା ପରେ କିଛି କହୁଛି ନା କଣ? ଏଟା ସବୁ ଟିକେ ସ୍କାନ କରିକି ଦେଖିବାର ଜଣ ଜଣକୁ। ମୁଁ ଯାହା ଭୁଲ କରିଥିବି, ଜେନେରାଲି ମନୁଷ୍ୟର ମାଇଣ୍ଡସେଟ୍ କଣ, ଯାହା ଭୁଲ କରିଥିବେ ତାହା ଭୁଲ ନାହିଁ ବୋଲି ଶିକ୍ଷା ଦିଅନ୍ତି ସେମାନେ, କାରଣ ସେମାନେ କରିଦେଇଛନ୍ତି ଯେହେତୁ, ଏଇଟା ଚିହ୍ନିବାର ବୋଲି କୁହେ। ଯାହାକୁ ଯୋଉ ପାପ ଅଭ୍ୟାସ, ସେ କେବେ ମଧ୍ୟ ସେ ପାପ ବିରୁଦ୍ଧରେ କହିବ ବି ନାହିଁ।
ସେଥିପାଇଁ ମୁଁ କହୁଛି, କାହିଁକି ପବିତ୍ରତାର ଶିକ୍ଷା ଦେଉନାହାନ୍ତି? କାରଣ କେହି ବି ରହିପାରୁନାହାନ୍ତି। सबका सीक्रेट्स है, अपना अपना सीक्रेट्स है। ତ ମୁଁ କଣ କହେ ଆଜ୍ଞା, सबका कुछ ना कुछ होता है, ତ ଲଢୁଛ ନା ନାହିଁ? ଜୀବନ ତ ଏଠି ସରି ନାହିଁ ନା। ପାପ ହେଇଗଲା ଆଜ୍ଞା, ତ ପାପ ତ ହେଇଗଲା, ଆଉ କଣ କରିବା, ଆଉ ମଜା କରିବ। ମଜା କାହିଁକି କରିବ? ଲଢିବ ନାହିଁ କି? ଆଜି ବଞ୍ଚୁଛ କି ନାହିଁ? ଆଜି ପ୍ରଭୁ ବଞ୍ଚିଛନ୍ତି, ଆମେ ବଞ୍ଚିଛୁ, ପବିତ୍ର ଆତ୍ମା ବି ଜଗତରେ ଅଛନ୍ତି। ରକ୍ତର ରକ୍ତ, ଆଜି ପ୍ରଭୁଙ୍କ ରକ୍ତ ମିଳୁଛି, ବାକ୍ୟ ମିଳୁଛି, ଏଟା ସବୁ ଧରିକି ନିଜକୁ ଶୁଚି ପବିତ୍ର କରିବା ପାଇଁ ଇଚ୍ଛା ଲାଗୁନାହିଁ? Then you are enjoying your sin. अपने पाप में मस्त एंजॉय कर रहे हैं। ବାହାରିବାକୁ ଇଚ୍ଛା କରୁନାହାନ୍ତି ବୋଲେ ଅର୍ଥ ଏମାନେ ଅନ୍ଧକାରକୁ ଭଲ ପାଇଲେ, ଭ୍ରଷ୍ଟ ସନ୍ତାନ ଏମାନେ। ଓ ବାକି ଲୋକ କମ୍ପ୍ରମାଇଜ ହେବେ ନାହିଁ, ଲଢ଼ିବେ, ଛି ହେଉଥିବେ, ଛି ହେଉଥିବେ, ଶୁଚି କରୁଥିବେ, ପବିତ୍ର କରୁଥିବେ, ଦୁଃଖିତ, ଖେଦିତ, ଖେଦଯୁକ୍ତ, କେମିତି କରିଦେଲି, ଛି ଛି ହେଉଥିବେ, ପ୍ରଭୁଙ୍କର ଗୋଡ଼ ଧରୁଥିବେ, ଆଉ ଗୋଟେ ସୁଯୋଗ ଦିଅ ପ୍ରଭୁ ମାଗୁଥିବେ, ପ୍ରଭୁ ଉଠାଇବେ ସେମାନଙ୍କୁ। ଗାତରୁ ବାହାରିବା ପାଇଁ ଇଚ୍ଛା କରିବା ଲୋକକୁ ସେନା ଜଣେ ଦୌଡ଼ି ପକାଇକି ଟାଣିବ। ଗାତରେ ଥାଇକି ଜଣେ ବସିଛି, ସିଗାରେଟ ବିଡ଼ି ପିଉଛନ୍ତି, ତାର ଅର୍ଥ କଣ? କାମ କରିବା ପାଇଁ ଓହ୍ଲିଛି ବୋଧେ ବୋଲି ଭାବିବୁ ନା। ଆଉ ଯେ ଗାତରେ କାଦରେ ଯେ ପଡିଛି, ତାକୁ ସେ ହାଲତ ତାକୁ ପସନ୍ଦ ନାହିଁ, ତାହେଲେ ଲୋକମାନଙ୍କୁ ସେ ପାଟି କରିବ, ଆଜ୍ଞା ଆଜ୍ଞା ଆଜ୍ଞା, କିଏ ଉଠନ୍ତୁ ଆଜ୍ଞା, ଆଜ୍ଞା ଖସିଯାଇଛି ସାର୍ ସାର୍ ବୋଲି। उठने का जब मन होता है ना, वो चिल्लाते हैं। ଆପଣ ଯୋଉ ପାପର ବନ୍ଧନରେ ଅଛ, ତୁମେ ଚିଲ୍ଲାଅ, ତୁମେ ପାଟି କର, ପ୍ରଭୁଙ୍କ ଡାକ ପକାଅ, ତାହେଲେ ପ୍ରଭୁ ଜାଣିବେ ଆକୁ ଏଟା ପସନ୍ଦ ନାହିଁ, ଏ ପାପର ଅଶୁଚିତା ଉଠାଇବ ବୋଲି ସେ ଆସିବେ। ତାଙ୍କର ଇଚ୍ଛା ଥିଲେ ସେ ମତେ ମୁକ୍ତ କରନ୍ତୁ, ବ୍ୟବସ୍ଥା ବୋଲିବେ ସେ ସେଠି ଭିତରେ। निकलने का इच्छा है तो पुकारो, जोर से चिल्लाओ। ମୁଁ କହେ, ଗୋଟେ ଝିଅକୁ ଯଦି ଚାରି ଜଣ ଉଠେଇକି ଟେକିକି ନେଇଯାଇଛନ୍ତି କିଡନାପ କରିକି, ସେ କୋଉ ଗାଡ଼ିରେ ନେଉଛନ୍ତି, କେତେ ଛଟପଟ ହେବ ସେ ଭିତରେ। ତାର ବଳ ନଥାଇପାରେ, ସେ ଝିଅ ରହୁଥାଏ, ପୁଅମାନଙ୍କ ସହିତ କଣ ପାରିବ ଯେ? ବଳ ନାହିଁ, ଦୁର୍ବଳ, ଖଣ୍ଡା ନାହିଁ, କାତି ନାହିଁ, ବନ୍ଧୁକ ନାହିଁ, କିଛି ନାହିଁ, କିନ୍ତୁ ଯାହା ଅଛି, ଯାହା ତାର ହାତ ଦେଇକି, ତାର ନଖରେ, ତାର ରାଞ୍ଚଡ଼ିକି, ତାର ବାଲ ଟାଣି ଦେଇକି ମାରିକି ଯାହା ପାରିବ ପାରିବ। ଏ ଷ୍ଟ୍ରଗଲ ଦରକାର ଆଜି ଆମମାନଙ୍କୁ ଏ ଜଗତ ଭିତରେ, ଯେପରିକି ଆମେ ଅଶୁଚି ନ ହେଉ। ଯଦି ସେ ଝିଅ ଷ୍ଟ୍ରଗଲ କରିବ ନାହିଁ, ପରେ ଯଦି କେସ୍ ହେବ, ପୁଅମାନେ କହିବେ ନାଇଁ, ସେ ନିଜ ଇଚ୍ଛାରେ ଆସିଲା ଆମ ସାଙ୍ଗରେ। ଆଉ ଇଏ କହିବେ ନାଇଁ, ମତେ ଜବରଦସ୍ତି ନେଲେ। ତ ଜବରଦସ୍ତି ନେଲେ ଯଦି, ସେ ଜବରଦସ୍ତି ନେଲା ବେଳେ ତୁମେ କେମିତି ତାକୁ ସଂଘର୍ଷ କଲ ଦେଖାଅ। ତା ଦେହରେ ବି ମାଡ଼ ଥିବାର ଅଛି, ଏମାନଙ୍କ ଦେହରେ ବି ମାଡ଼ ଥିବାର ଅଛି। ଡକ୍ଟର ମାନେ ଦେଖିବେ ନଖ ଯାକ ରାଞ୍ଚିଡ଼ିଲା କି ନାହିଁ ବୋଲି। ପାପ ସହିତ ଯୁଦ୍ଧ କଲା ବେଳେ କଷ୍ଟ ପାଉ ଆଜ୍ଞା। We get injured. ଆଘାତ ବି, ଆମେ ବି ମାଡ଼ ଖାଉ। ଚିହ୍ନ ରଖିଥାଅ କି ତୁମେ ପାପ ବିରୁଦ୍ଧରେ ଯୁଦ୍ଧ କରି କରି ମାଡ଼ ଖାଇଲ ବୋଲି। ଆଶୀର୍ବାଦର ଦାଗ ସେଟା, ପ୍ରଭୁଙ୍କର ଅନୁଗ୍ରହର ଦାଗ ସେଟା। ପ୍ରଭୁ ଚିହ୍ନିବେ ଲଢ଼ିଲା ଏ ବୋଲି। ଜିତିଲୁ କି ନି ପଛ କଥା, ଲଢ଼ିଲୁ କି ନି ସେଟା ଦରକାର। We have to fight. Praise the Lord. ଖାଦ୍ୟ ଦ୍ୱାରା ବି ଅଶୁଚି, କେତେକ ବାକ୍ୟ ପ୍ରଚାର ଦ୍ୱାରା ବି ଅଶୁଚି। ପାନ ପୁଡ଼ିଆ ଖାଇବା ଲୋକମାନଙ୍କ ପ୍ରଚାର ଶୁଣନ୍ତୁନି ଆଜ୍ଞା। ମିଟିଂ ସରିଲା ପରେ ମଦ ଦୋକାନରେ ବସିବା ପାଲକ ପ୍ରଚାରଙ୍କ ଠାରୁ ଶୁଣନ୍ତୁନି ଆଜ୍ଞା। ସେମାନେ କେତେ ବଡ଼ ରେଭରେଣ୍ଡ ବିଶପ ହେଲେ ବି ଚଳିବ ନାହିଁ। ଏତେ ବି ମୁଖାପେକ୍ଷା କରନ୍ତୁନି ଆଜ୍ଞା। ବାରରେ ବସିବା, ମଦ ବାରରେ ବସିଥିବା ପାଷ୍ଟର ମାନେ, ରେଭରେଣ୍ଡ ମାନେ ବି ଅଛନ୍ତି, ଜାଣିଛନ୍ତି ନା ନାହିଁ ଆପଣମାନେ? ମୁଖାପେକ୍ଷା କରନ୍ତୁ ନାହିଁ। ଯେଉଁଠାରେ ପବିତ୍ରତା ନାହିଁ, ସେଠାରେ ଈଶ୍ୱର ନାହାନ୍ତି। ପ୍ରାର୍ଥନା ସଭା ଚାଲୁଥିବ, ଈଶ୍ୱର ନଥିବେ। ଆଉ ଯେଉଁଠି ଈଶ୍ୱର ନାହାନ୍ତି, ସେଠି ଆମେ ଥିବା କଥା ନାହିଁ। ବାସ୍।
କାରଣ ପ୍ରଭୁଙ୍କର ଯୋଜନା କଣ? ମୁଁ ଯେଉଁଠାରେ ସେଠାରେ ତୁମ୍ଭେମାନେ ଯେପରି ରୁହ। ଏଥିପାଇଁ ସ୍ଥାନ ସେଠି ପ୍ରସ୍ତୁତ କରିବା ପାଇଁ ଯାଉଛି। ଏଠି ନଥିବ ସେ ସ୍ଥାନ। कहीं भी सेटल होने का मत सोचना। ଦ୍ୱିତୀୟ ପଏଣ୍ଟକୁ ଯିବା, ମାର୍କ 7:20। ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ, ତାହା ହିଁ ତାହାକୁ ଅଶୁଚି କରେ। କାରଣ ଭିତରୁ, ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୋରି, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏହା ସମସ୍ତ ମନ୍ଦ ବିଷୟ, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। अंदर में क्या है? ଏଇ ସବୁ ଭିତରେ ରଖିକି ଆମମାନେ ବାହାରେ ନିଜକୁ ଯେତେ ପବିତ୍ର ଦେଖାଇଲେ ମଧ୍ୟ ଲାଭ ନାହିଁ। ଗୋଟେ ପଦ ଦେଖିବା, ମାଥିଉ 23:27 ଦେଖନ୍ତୁ। ମାଥିଉ 23:27। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମ୍ଭେମାନେ ଧଳା ଧଳା ରଙ୍ଗର ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହି ପ୍ରକାର ତୁମ୍ଭେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ଭେଷ କାଢିବାଟା ଢଙ୍ଗ ବୋଲି କହନ୍ତି ଏଟା, ଢୋଙ୍ଗ ରଚନା, ଭକ୍ତିର ବେଶ ବୋଲି କହନ୍ତି ପାଉଲ ତିମୋଥିରେ। ହୃଦୟ ଭିତରେ ଅଶୁଚିତା ରଖିକି, କାମୁକତା ରଖିକି, ଶଠତା ରଖିକି, ଦୁଷ୍ଟତା ରଖିକି, ଈର୍ଷା ଭାବ ରଖିକି, ବାହାରେ ଯେତେ ଭକ୍ତି, କେତେ ସୁନ୍ଦର ଗୀତ ଗାଆନ୍ତୁ, କେତେ ସୁନ୍ଦର ପ୍ରାର୍ଥନା କରନ୍ତୁ, ବ୍ୟାକରଣ ପ୍ରାର୍ଥନାରେ ବାପରେ କି ସାହିତ୍ୟ କର, ବାପରେ, ପ୍ରଭୁ ବି ବୁଝିପାରୁଥିବେ ନାଇଁ କି ତାର ଅର୍ଥ କଣ, ଏତେ ପାଣ୍ଡିତ୍ୟ କାହିଁକି? ଭଲ ମନରେ ଗୋଟେ ଭଲ ହୃଦୟରେ ସିମ୍ପଲ ପ୍ରାର୍ଥନା କରି ଜାଣିପାରିଲେନି। ଏ ହେ ମୋର ସଖା, ମୋର ପ୍ରିୟ, ठीक है, अपना अपना स्टाइल है। ପ୍ରାର୍ଥନାର ପଦ ଗୁଡ଼ିକ ଦ୍ୱାରା ପ୍ରଭୁ ଇମ୍ପ୍ରେସ ହୁଅନ୍ତି ନାହିଁ ଆଜ୍ଞା। ଲୋକମାନେ ଭାବନ୍ତି ପୁଣି ପ୍ରାର୍ଥନା ଗୋଟେ ଭଲ ଭଲ ୱାର୍ଡିଂସଟା ୟୁଜ କଲେ ପ୍ରଭୁ ଇମ୍ପ୍ରେସ ହେବେ। ଗୋଟେ କବିତା ଷ୍ଟାଇଲର ପ୍ରାର୍ଥନା କଲେ, କବିତା ଷ୍ଟାଇଲର ଗୀତ ଯେମିତି, କବିତା ଷ୍ଟାଇଲର ପ୍ରାର୍ଥନା ଗୁଡ଼ିକ। ମାଥିଉ 6:9, ମାଥିଉ 6 ଅଧ୍ୟାୟ 9 ପଦ। ଅତଏବ ତୁମ୍ଭେ ମାନେ, ମାଥିଉ 6:9, ଅତଏବ ତୁମ୍ଭେ ମାନେ ଏହି ପ୍ରକାର ପ୍ରାର୍ଥନା କର। ନାଇଁ, ଟିକେ ଉପରେ ଯିବାର ଅଛି। 7 ପଦରେ ପଢୁଛି। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତିମାନଙ୍କ ପରି ଅନାବଶ୍ୟକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ। ବହୁତ କଥା, ଲମ୍ବା। ମୋ ପଟେ ଦେଖନ୍ତୁ ଟିକେ। ପର୍ସନାଲ ପ୍ରେୟର ଅଲଗା, ମଧ୍ୟସ୍ଥି ପ୍ରାର୍ଥନା ଅଲଗା, ପଏଣ୍ଟ ୱାଇଜ ପ୍ରାର୍ଥନା ଅଲଗା, ଓକେ, ପାରିବାରିକ ପ୍ରାର୍ଥନା ଅଲଗା, ମାଣ୍ଡଳିକ ପ୍ରାର୍ଥନା ଅଲଗା। କେତେ ଜଣକୁ ଏ ଡିଫରେନ୍ସ ଜଣା ନାହିଁ। ଯେତେବେଳେ ପ୍ରାର୍ଥନା ପାଇଁ ଦେଲେ ବି, ପ୍ରଭୁ ମୋର ଜ୍ୱର ଅଛି, ମୋର ଗୋଡ଼ ବଥା ଅଛି, ମୋର ମୁଣ୍ଡ ବଥା ଅଛି। ଆରେ ଜଣଙ୍କ ଘରକୁ ଗଲେ ମଧ୍ୟ ଆର ମୁଣ୍ଡ ବଥା, ଆର ଗୋଡ଼ ବଥା ଏକା ଟେନସନ। ସୁସ୍ଥ କରିଦିଅ ଯୀଶୁଙ୍କ ନାମରେ, ଆମେନ୍। ଲୋକମାନେ ଜଗିଥିବେ, କାହାର ଘରେ ଅଛୁ, କୋଉଠିକୁ ଆସିଛୁ, ତୁ କି ପ୍ରାର୍ଥନା କଲ? ନାଇଁ, ପ୍ରାର୍ଥନା କଲି, ପ୍ରାର୍ଥନା ତ ପ୍ରାର୍ଥନା। ଆଉ ମୋର ଗୋଡ଼ ବଥା, ମୋର ଅଣ୍ଟା ବଥା, ମୋର ମୁଣ୍ଡ ବଥା, ମୋର ସ୍ୱାମୀ, ମୋର ପିଲା, ମୋର ଛୁଆ, ଏଇଟା ପାରିବାରିକ ପ୍ରାର୍ଥନା। ଏଇଟା ଗୋଟେ ପାରିବାରିକ ପ୍ରାର୍ଥନା ଯେଟା। ଦେଖ, କୋଉଟା ପାଇଁ ବେଳେ ବେଳେ ଦେଖ, ଏତେ ଲମ୍ବା ଚଉଡ଼ା କାହିଁକି? ବାକ୍ୟ ପୂର୍ବରୁ ପ୍ରାର୍ଥନା ଦେଲେ ବାକ୍ୟ ପାଇଁ ପ୍ରାର୍ଥନା କରିବାର, ପ୍ରଭୁ, ବାକ୍ୟ ପାଇଁ ଯାଉଛୁ, ଅନୁଗ୍ରହ କର, ବାକ୍ୟ ବ୍ୟର୍ଥ ନ ହେଉ, ହୃଦୟ ଖୋଲି ଦିଅ, ପବିତ୍ର ଆତ୍ମା ପରମେଶ୍ୱର ତୁମେ ଆସି କାର୍ଯ୍ୟ କର, ବୁଝିପାରିବୁ, ଗ୍ରହଣ କରିପାରିବୁ, ପାଳନ କରିପାରିବୁ, ପ୍ରସ୍ତୁତ ହେଇପାରିବୁ, ଦୟା କର ଯୀଶୁଙ୍କ ନାମରେ ଆମେ। ଏତିକି। କୋଉଠି ଯୋଉ ଯାଇଥିଲୁ ଜଣେ ରୋଗୀକୁ ଭିଜିଟ କରିବା ପାଇଁ, ସେ ବଥାରେ ବେଚାରା ଶୋ ବୋଲି ବି ନାହିଁ, ଉଠି ବସିଛନ୍ତି। ଆରେ ଶୋ, ରୋଗୀଟା, ତମେ ଉଠିବ କାହିଁକି? ଫର୍ମାଲିଟି ନାହିଁ। ପ୍ରାର୍ଥନା ବେଳେ ଶୋଇଥିବୁ କିଏ? ହଉ, ତମର ଇଚ୍ଛା। ଉଠି ବସିଲା ବେଳକୁ ପାରୁନାହିଁ। ଜଣକୁ ପ୍ରାର୍ଥନା ଦେଲାରୁ ସେ ଗୀତ ଷ୍ଟାର୍ଟ କଲା। ଇଏ କେତେ ସମୟ ବସିବ ଭିତରେ? ଗୀତ ସରିବା ଭିତରେ ବଞ୍ଚିବ ନା ମରିବ ଜଣା ନାହିଁ ଆମକୁ। ନା ସେନ୍ସ ଥାଉଛି ନା କମନ ସେନ୍ସ ଥାଉଛି ଆଜ୍ଞା। ଏତେ ଲମ୍ବା ଗୀତ ଗୋଟେ ଗାଇ ପକାଏ। ପ୍ରାର୍ଥନା କରିବା ଦେଲା ବେଳକୁ ପ୍ରାର୍ଥନା କରିବାର, ଯୋଉଟା ପାଇଁ ପ୍ରାର୍ଥନା କରିବା ଦେବା ବେଳକୁ ସେଇଟା ପାଇଁ ପ୍ରାର୍ଥନା କରିବାର। ଆଉ ତ କେତେ ଜଣ ଅଛନ୍ତି, ଖାଇ ବସିଲା ବେଳେ ପ୍ରାର୍ଥନା ଦେଇଦେଲେ ସେ ସିଧା ପ୍ରଥମେ ଆଫ୍ରିକା ଯିବ, ଆଫ୍ରିକାରେ ସବୁ ଗରିବ ମାନଙ୍କୁ ଖାଇବାକୁ ଆଗେ ଦେବ, ତାପରେ ସେ ଗାଜା ଯିବ, ସେଠି ଯୁଦ୍ଧରେ ଯେଉଁ ଖାଇବାକୁ ପଡ଼ିଲେ ସେଠି ଖାଇବାକୁ ଦେବ, ତାପରେ ୟୁକ୍ରେନ ଯିବ। ଆମେ ଜଗିଥିବୁ, ଇଣ୍ଡିଆ କେବେ ଆସିବ ବାବୁ, ଇଣ୍ଡିଆ କେବେ ଆସିବ, ଆନ୍ଧ୍ର କେବେ ଆସିବ, ତେଲେଙ୍ଗାନା। ଖାଇବା ଥଣ୍ଡା ହେଇଯାଉଛି, ଫ୍ୟାନ୍ ପରେ ଭାଇ ସ୍ପିଡ ରଖିଛନ୍ତି। କି ପ୍ରାର୍ଥନା ଏଇଟା? ଏଇଟା ସେମାନେ ସବୁ ଫର୍ମାଲିଟି ଶିଖିଲେ, ଆତ୍ମାରେ ପ୍ରାର୍ଥନା କରିବାକୁ ଶିଖିପାରିଲେନି। ସେଥିପାଇଁ ଖରାପ ଭାବନ୍ତୁନି, ଶିଖାଇବା ଲୋକ ନଥିବାରୁ ଏମିତି। ମୁଁ ଶିଖାଇଲା ବେଳେ ଗ୍ରହଣ କରନ୍ତୁ, ଆପଣଙ୍କ ପାଇଁ ଭଲ ଥିବ ବୋଲଛି। ଯାହା ସର୍ଟ ଆଣ୍ଡ ସ୍ୱିଟ୍ काटना पड़ता है, କାଟିଦେବାର ସେ ପ୍ରାର୍ଥନା ସର୍ଟ। ପର୍ସନାଲ ପ୍ରାର୍ଥନା ତୁମର ଇଚ୍ଛା, ତୁମକୁ କିଏ ବି ଡିଷ୍ଟର୍ବ କରିବନି, ଦୁନିଆ ବୁଲିକି ଆସ। ପାରିବାରିକ ପ୍ରାର୍ଥନା, ପାରିବାରିକ ପ୍ରାର୍ଥନା ମଧ୍ୟ ଜେଣ୍ଟଲ, ସର୍ଟ ଆଣ୍ଡ ସ୍ୱିଟ୍ ଥିବାର ଅଛି, ଯେଉଁଦ୍ୱାରା କି ପ୍ରାର୍ଥନା ପ୍ରତି ଏତେ ଇଣ୍ଟରେଷ୍ଟ ନଥିବା ସ୍ୱାମୀମାନେ, ପ୍ରାର୍ଥନା ପ୍ରତି ଇଣ୍ଟରେଷ୍ଟ ନଥିବା ପୁଅ ଝିଅମାନେ ଯେପରି ବିରକ୍ତ ନ ହେଇକି ପ୍ରାର୍ଥନା ଟାଇମରେ ସେମାନେ ଭାଗ ନ ହୁଅନ୍ତୁ ଘରଠୁ, ବିରକ୍ତ କରିବାର ନାହିଁ ସେମାନଙ୍କୁ। ପର୍ସନାଲ ଲମ୍ବା ଥାଉ। ମଧ୍ୟସ୍ଥି ପ୍ରାର୍ଥନାରେ ମଧ୍ୟ ଯାହାରି ପାଇଁ କୁହାହଉଛି ତାହାରି ପାଇଁ କରିବାର ନାହିଁ, ତା ପାଖକୁ ଆସିବା ପାଇଁ ଟାଇମ ଲାଗିବ। ରେଲ ଗାଡି ଚଢିକି ଦୁନିଆ ବୁଲିକି ଆର ପାଇଁ, ତାର ପାଇଁ, ତାର ପାଇଁ, ତାର ପାଇଁ, ତାର ମଝିରେ ରାଜୀବ ବାବୁ ପାଇଁ, ତାପରେ ଜିତୁ ଆଜ୍ଞା ପାଇଁ, ତାପରେ ନିରଞ୍ଜନ ଆଜ୍ଞା ପାଇଁ, ପ୍ରଭୁ ଜଗିଥିବେ ପଏଣ୍ଟକୁ କେତେବେଳେ ଆସିବ। ଶିଖନ୍ତୁ ସର୍ଟ ଆଣ୍ଡ ସ୍ୱିଟ୍, ସମୟ ଅନୁସାରେ। ଥରେ କୁଆଡ଼େ ଝାରସୁଗୁଡ଼ାରେ ବୋଧେ ଟ୍ରେନ୍ ଟାଇମ୍ ହେଉଛି, ପ୍ରାର୍ଥନା ଷ୍ଟାର୍ଟ କଲି, ଟ୍ରେନ୍ ପଳାଇଲା। ସେତେବେଳେ ତ ବୁଦ୍ଧି ଆସିଲା ମତେ, ମୋର ଟ୍ରେନ୍ ଆଗେ ଗଲା ତ କିଏ କହିଲେ ଏତେ ଲମ୍ବା ଚଉଡ଼ା ପ୍ରାର୍ଥନା? ହଁ ପରା, ନାଇଁ ନାଇଁ ନାଇଁ। ସେଥିରେ କେତେବେଳେ କେତେବେଳେ ପ୍ରାର୍ଥନା ଦେଲା ବେଳେ ସାର୍ ଟ୍ରେନ୍ ଟାଇମ୍ ହେଉଛି ବୋଧେ, ଟ୍ରେନ୍ ପଳାଇବ ବୋଧେ, ଗାଡ଼ି ମଧ୍ୟ ଅଟକି ଯିବ ବୋଧେ, ଛାଡ଼ିଦିଅ, ପଛେ ଦେଖିବା, ପଛେ ପ୍ରାର୍ଥନା ପଛେ ଦେଖିବା। କେତେ ଜଣ ବହୁତ ଲମ୍ବା ଚଉଡ଼ା ପ୍ରାର୍ଥନା କରନ୍ତି, ଓଭର ଟକିଂ ଯାହାକୁ ଥାଏ ସେମାନେ ସେମିତି ବେଶୀ କରନ୍ତି, ଅଧିକ କଥାବାର୍ତ୍ତା ହେବାର ନାହିଁ। ମତେ ଶୁଣିବାର ପେସେନ୍ସ ବେଶୀ ନଥାଏ, ବୁଝିଲେ କି? ଖାଲି କଥାବାର୍ତ୍ତା ଗୁଡ଼ିକ। କେତେ ଜଣ, ଜଣେ ମା ମତେ ମେସେଜ କଲା, ଦିଟା ଭଏସ ମେସେଜ, ଗୋଟେ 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 ଘଣ୍ଟାଟି, 1 ଆୱାର। ପ୍ରାର୍ଥନା କରିକି ଘର ଛାତ ଉପରକୁ ଯାଇକି ଇୟରଫୋନ ଲଗେଇକି ତାର କଷ୍ଟ କଣ ଶୁଣିବା ବୋଲି ପ୍ରଭୁଙ୍କ ଠାରୁ ଅନୁଗ୍ରହ ମାଗିକି ଶୁଣିଲି 2 ଘଣ୍ଟା ତାଙ୍କର କଷ୍ଟ ଦୁଃଖ ସବୁ।
ମୁଁ ପ୍ରାର୍ଥନା କରେ, ପ୍ରଭୁ ମୋତେ ସେ ପେସେନ୍ସ ଦିଅ। ଶୁଣିବା କଥା, ପାଷ୍ଟର ହିସାବରେ ଲୋକମାନଙ୍କର ଦୁଃଖ ଦର୍ଦ ଶୁଣିବା କଥା। ତ ନାଇଁ, ମୋତେ ସେତିକି ପେସେନ୍ସ, ମୁଁ ପ୍ରଭୁଙ୍କ ଠାରୁ ମାଗୁଛି, ମୋତେ ପେସେନ୍ସ ଦିଅ ପ୍ରଭୁ, ଶୁଣିପାରିବି ଯେପରି ଯତ୍ନରେ। ସେମିତି ଏତେ ଲମ୍ବା ଚଉଡ଼ା, ସେ ଭିତରେ ମୁଁ ଖୋଜିପାରୁଛି କୋଉ ପଏଣ୍ଟ ଇମ୍ପୋର୍ଟାଣ୍ଟ, କୋଉ ପଏଣ୍ଟ ଇମ୍ପୋର୍ଟାଣ୍ଟ ବୋଲି। ମୁଁ ନିଜେ ଏଡିଟିଂ କରିବାର ଅଛି ବସିକି। Don't do this. Right prayer with right attitude in right timing. ହରଗ୍ରାହୀ ପ୍ରାର୍ଥନା କଲା, ପାପୀ ଯେ ମତେ ଦୟା କର। Lord, be merciful to me, a sinner. क्या वन लाइन का प्रार्थना था। ଅନୁଗ୍ରହ ଆଣିଦେଲା, ତାର ପାଇଁ ଧାର୍ମିକ ବି ଗଣିତ କରିଦେଲା। One liner prayer of one line. ଗୋଟେ କଥାରେ ଛିଣ୍ଡିଗଲା ବୋଲି କହୁନି, କେତେ ଥର ସେ ୱାର୍ଡ କହିଥିବ ବୋଲଛି ମୁଁ। ଆଉ କିଛି ମାଗିବାର ଯୋଗ୍ୟ ନାହିଁ ପ୍ରଭୁ, ମୁଁ ପାପ କରୁଛି ପ୍ରଭୁ, ତୁମର ପ୍ରେମ, ତୁମର ଶକ୍ତି, ତୁମର ସାହାଯ୍ୟ, ତୁମର ବଳ ଏ ଦରକାର, ମତେ ଦୟା ଦରକାର। ଗୋଡ଼ ଧରିଛି ପ୍ରଭୁ, ମୁହଁ ବି ଆକାଶ ଆଡ଼କୁ ଉଠାଇ ପାରିବିନି ପ୍ରଭୁ, ଲାଜ ଲାଗୁଛି ପ୍ରଭୁ, ମୋର କର୍ମ ସେମିତିଟା ପ୍ରଭୁ, ଦୟା, ଦୟା, ଦୟା। ହେ ପ୍ରଭୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ। ଆଖିରୁ ପାଣି ବାହାରିବାର ଅଛି, just to beg for his mercy. Begging ଆଜ୍ଞା, not asking ବି ନାହିଁ, ମାଗିବାଟା ନାହିଁ, ଭିକ ମାଗିବାଟା। ଦୟା ପ୍ରଭୁ, ପ୍ରେମ ପାଇଁ ଯୋଗ୍ୟ ନୁହଁ ଆମେ, ଦୟା କା ୱାନ୍ ଲାଇନର। ଆଉ ୱାନ୍ ଲାଇନର କାହାର? କ୍ରୁଶରେ ଦ୍ୱିତୀୟ ଚୋର, ତୁମ ରାଜ୍ୟରେ ତୁମେ ଆସିଲା ବେଳେ ମତେ ସ୍ମରଣ କରିବ କି ପ୍ରଭୁ? ମନେ ମନେ ଥିବି କି ପ୍ରଭୁ? ମୁଁ ତୁମକୁ ମନେ ପଡ଼ିଲା ପରେ ମୁଁ କଣ କରିଛି ଯେ, ତଥାପି ମୋର ପରି ଲୋକକୁ ମନେ ରଖିପାରିବ କି ପ୍ରଭୁ? ୱାନ୍ ଲାଇନର, ଆଜି ତୁମେ ମୋ ସାଙ୍ଗରେ ପାରଦୈଶରେ ଥିବ। कितना जल्दी आंसर आया, because the wording नहीं, ରାଇଟ୍ ଆଟିଟ୍ୟୁଡ କଥା କହୁଛି। ଠିକ ମନୋଭାବରେ one line prayer will be enough actually. Praise the Lord. ସମସନଙ୍କର ଶେଷ ପ୍ରାର୍ଥନା, ସେଇଟା ଗୋଟେ ୱାନ୍ ଲାଇନ୍ ନାହିଁ, ଦି ତିନିଟା ଲାଇନ୍। ଏଥରକୁ ମତେ ସବଳ କର ପ୍ରଭୁ। This one time, enable me and strengthen me, Lord. ଆଖିରୁ ପାଣି ବାହାରି ପଡେ ମତେ ସେ ପ୍ରାର୍ଥନା ତାକୁ ପଢିଲେ। क्या जबरदस्त प्रार्थना था वो सब। ଶୀଘ୍ର ଆନ୍ସର ମିଳିଥିବା ପ୍ରାର୍ଥନା ନୁହେଁ କି ସେଇ ସବୁ? ବୁଡ଼ି ଯାଉଥିଲା ବେଳେ ପିତରଙ୍କ ପ୍ରାର୍ଥନା, ପ୍ରଭୁ ରକ୍ଷା କର। ତିନିଟା ୱାର୍ଡ ବସ୍, ପ୍ରଭୁ, ଲର୍ଡ ସେଭ୍ ମି। ବୁଡ଼ି ଯାଉଛି, ରକ୍ଷା କର। ଭାସି ଯାଉଛି, ରକ୍ଷା କର। ମରି ଯାଉଛି, ରକ୍ଷା କର। ବିନଷ୍ଟ ହେଉଛି, ରକ୍ଷା କର ପ୍ରଭୁ। ତୁମ ଛଡା ଆଉ କିଏ ପାରିବ ପ୍ରଭୁ? ପାଣି ଉପରେ, ସମୁଦ୍ର ଉପରେ ଚାଲି ପାରୁଛ, ଏଇ ସମୁଦ୍ରର ଲହଡ଼ିକୁ ପାଦ ତଳେ ଦମନ କରି ଚାପି ପକାଇଛ ଗୋଡ଼ ତଳେ, ଆଉ ତମେ ନଥିଲେ କିଏ ପାରିବ ମତେ? ତମେ ହିଁ ରକ୍ଷା କର ଲର୍ଡ। ଆଗ ପରା ଆଜ୍ଞା, କାନ୍ଦି କାନ୍ଦିକି ଗୋଟେ କଥା ଅଧଘଣ୍ଟା କାନ୍ଦିକି ପ୍ରାର୍ଥନା କରି ଉଠି ପଳାନ୍ତୁ ଆଜ୍ଞା, ପ୍ରଭୁଙ୍କ ଠାରୁ ସାହାଯ୍ୟ ମିଳିବ ଆପଣମାନଙ୍କୁ। ଅନ୍ନେସେସରି ବ୍ୟାକରଣ, ଅନ୍ନେସେସରି ପଦ ଗୁଡ଼ିକ, ଅନ୍ନେସେସରି ପ୍ରଚାର ପ୍ରଭୁଙ୍କୁ କରନ୍ତୁ ନାହିଁ। ପ୍ରଭୁ କରିନ୍ଥରେ ଲେଖା ଅଛି, ପ୍ରଭୁ ଜାଣିନାହାନ୍ତି ନାଇଁ ତିମୋଥିରେ କଣ ଲେଖା ହେଇଛି, କରିନ୍ଥରେ କଣ ଲେଖା ହେଇଛି। ଶୈତାନ ଆସି କହୁଛି, ପ୍ରଭୁ ଲେଖା ଅଛି, ତୁମେ ଜାଣିଛ କି? ପ୍ରଭୁ ଦେଖିଲେ, ମୁଁ ତ ବାକ୍ୟ, ମତେ ବାକ୍ୟ ବୁଝାଉଛ କି? ଯା ପଛକୁ ଯା ବୋଲିଲେ ଶୈତାନ। ସେମିତି ଆମେ ପ୍ରଭୁଙ୍କ ବାକ୍ୟ ବୁଝାଇବାର ନାହିଁ, ଆମେ କଣ ବୁଝିଛୁ ସେଇଟା କୁହ। ତୁମର ବାକ୍ୟ ପ୍ରମାଣ ନିଜକୁ ନମ୍ର କରୁଛି ପ୍ରଭୁ, କାରଣ ନମ୍ର ଲୋକମାନଙ୍କୁ ତୁମେ ଦୟା କରୁଛ ବୋଲି ତୁମ ବାକ୍ୟ କହୁଛି ପ୍ରଭୁ। ସେ ବାକ୍ୟକୁ ଧରିଛି, ଧରିକି ନିବେଦନ କରୁଛି। ଏମିତି ମାଗିବା ପ୍ରଚାର କରିଦିଅନ୍ତି କେତେ ଲୋକ, କାରଣ ସେମାନେ ବି ପ୍ରଚାର କରି ଜାଣନ୍ତି ବୋଲି ଲୋକମାନେ ଶୁଣ ମାଇକ୍ ଦେଲେ ଛାଡ଼ିବେନି କେତେ ଲୋକ। सब दिखावा है। ଭକ୍ତି ର ବେଶ ପୁଣି ଦ୍ୱିତୀୟ ତିମୋଥି, ଭିତରେ ଅଶୁଚିତା ରଖିକି ଆମେ ବାହାରେ କେତେ ନର୍ମାଲ ଥିଲେ ମଧ୍ୟ ଲାଭ ନାହିଁ। ମନୁଷ୍ୟ ଭିତରେ ଯାହା ଅଛି ସେଥି ଦ୍ୱାରା ଅଶୁଚି ହୁଏ ବୋଲି ଯାହା କହୁଛି ବାଇବେଲ, ସେ ବିଷୟରେ ବୁଝାଉଛି ଆପଣଙ୍କୁ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ ଦ୍ୱିତୀୟ ତୀମଥି 3:5। ସେମାନେ ଭକ୍ତିର ବେଶ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଆମେ କେ ବିଚାର କରିବାକୁ ହୁଅ ନାହିଁ, ଅଶୁଚି ହେଇଯାଏ ହେବ, ସେପଟରୁ ବାହାରି ପଡ଼, ସେମାନଙ୍କୁ ଛାଡ଼ିକି ବାହାରି ପଡ଼। जो लोग ड्रामा करते हैं ना, जो लोग नेचुरल नहीं है ना, जिनका प्रार्थना, जिनका भक्ति अंदर में कुछ काम नहीं करता ना, उनके पास कभी भी रहना नहीं है। ଅନ୍ତର ହଉନି, ଆମେ ଅଶୁଚି ହେଇଯିବୁ। ଆମେ ସେମାନଙ୍କୁ ବିଚାର କରୁନାହୁଁ, ଆମେ ଯେପରି ନଷ୍ଟ ନ ହେବୁ ଏଥିପାଇଁ ଆମେ ନିଜକୁ ସମ୍ଭାଳିବାର ସେତିକି।